The pain, anything to step away. I know we could both do better. Wish you would've left me here. Now I'm just controlled by fear. What's the point in our reflection if you never look in the mirror? Counting the days until you're gone, waiting for us to carry on. Oh, I'm running, what am I running from? Time's going by, but where's the time going? I tried to give you everything. You took it all and took it for granted. If you're still falling out of love, maybe it's 'cause it's not enough.
Hello, ହାଇ, ନମସ୍କାର, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ ଆପଣମାନେ। ମୁଁ ବି ବହୁତ ବିନ୍ଦାସ ଅଛି ଆଉ ଖୁସି ଅଛି, କାହିଁକି ନା ମୁଁ ମୋ ଘରକୁ ପୁଣି ଥରେ ଆସିଛି ଛୁଟିରେ। ତ ମୋ ମାମା ପାଖକୁ ପୁଣି ଆଉ ଥରେ ଆସିଛି। ଆଜି ଆପଣମାନଙ୍କ ଏଇ ବ୍ଲଗ୍ର ରିଜନ୍ ହେଉଛି କି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ମୋର କହିବା କିଛି ବି ଦରକାର ନାହିଁ। ତ ଆଜି ଓଭିୟସଲି ମୁଁ ଯେହେତୁ ଗୋଟେ ଫୁଡ଼ି, ଆଗରୁ ବି କହିଛି, ତ ସେଥିପାଇଁ ମୁଁ ଖାଇବାକୁ ବହୁତ ଭଲ ପାଏ। ଆଉ ଘରକୁ ଆସିଲେ ତ ପୁରା ଖାଇବାର ଲିମିଟ୍ କ୍ରସ୍, ତ ମନ ଇଚ୍ଛା ମନ ଭରିକି ଖାଏ ଯାହା ବି ଖାଏ। ତ ଏବେ ଖାଇବା ପାଳି ମୋର। ଯେହେତୁ ଆଜି ମୁଁ ମୋ ମା ପାଇଁ, ସବୁଦିନ ତ ମାଆର ହାତ ରନ୍ଧା ଖାଇ ଖାଇ ମାନେ ଆସିଲିଣି ଘରକୁ ଯେବେଠାରୁ, ତ ଖାଇ ଚାଲିଛି କେବଳ। ବର୍ତ୍ତମାନ ମୁଁ ବି କିଛି ବନେଇକି ଦେବି ମୋ ମାଆକୁ ଆଜି ଖୁସିରେ ମୋ ନିଜ ହାତରେ। ତ ସେଇଟା ହେଉଛି ଭେଜ୍ ପୁଲାଉ ଆଜି ବନେଇବି, ଆଉ ସିଏ ମୋ ପାଇଁ ବନେଇଛନ୍ତି ଚିକେନ୍। ତ କେମିତି କ'ଣ ଆଜି ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଉଛି ଦେଖିବା। ମୋ ମାଆର ଆଜି ଇଚ୍ଛା ବି ଅଛି ଖାଇବା ପାଇଁ ଭେଜ୍ ପୁଲାଉର। ମୁଁ କେମିତି କ'ଣ ଦେଶୀ ଉପାୟରେ, ଘରୋଇ ଉପାୟରେ କେମିତି କ'ଣ ବନେଇ ପାରିବି ମୁଁ ଭେଜ୍ ପୁଲାଉ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି କ'ଣ ସବୁ ପ୍ରୋସେସ୍ ଅଛି ତ ଦେଖିବା। ତା ପୂର୍ବରୁ ମୋ ମା ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ ହେଇଯାଆନ୍ତୁ। ଆଜି ମୋ ମାଆର ଇଚ୍ଛା ହେଇଛି ଟିକେ କ'ଣ ଖାଇବାକୁ?
ଭେଜ୍ ପଲଉ।
କ'ଣ ମୁଁ ବନେଇବି?
ହଁ।
ତାର ଇଚ୍ଛା ହେଇଛି ଆଜି ମୋ ହାତରୁ ଖାଇବା ପାଇଁ, ମୋ ହାତ ରନ୍ଧା ଭେଜ୍ ପୁଲାଉ। ତ ସିଏ ବି ମୋ ପାଇଁ ଆଜି କ'ଣ ବନେଇବୁ? ଚିକେନ୍?
ଚିକେନ୍।
ଚିକେନ୍ ଆଜି ବନେଇବ। ତ ଘରକୁ ଆସିଲେ ତ ଏସବୁର ମଜା ହିଁ ଅଲଗା ହେବ। ଆଜି ମୋର ଟିକେ ବି ଇଚ୍ଛା ହେଇଛି ମୋ ମା ପାଇଁ ଟିକେ ବନେଇକି ଦେବି। ତ ମୁଁ ଯାଉଛି, କେମିତି କ'ଣ ପ୍ରୋସେସ୍ରେ ବନଉଛି ଚାଲନ୍ତୁ ଦେଖିବା। ତ ଭେଜ୍ ପୁଲାଉ ମୁଁ ଏବେ ଦେଶୀ ଉପାୟରେ, ଘରୋଇ ଉପାୟରେ ବନେଇ, ଦେଶୀ ଉପାୟରେ ଆଜି ବନେଇବି। କେମିତି କ'ଣ ବନଉଛି ଚାଲନ୍ତୁ ଦେଖିବା। Let's start. ବର୍ତ୍ତମାନ ମୁଁ ଏଠି ନେଇଛି ଫର୍ଚ୍ୟୁନ୍ର ବାସୁମତୀ ରାଇସ୍। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ, ବଟ୍ ମୋତେ ଏଇ ଫର୍ଚ୍ୟୁନ୍ର ବ୍ରାଣ୍ଡଟା ହିଁ ଭଲ ଲାଗେ, ତ ସେଥିପାଇଁ ମୁଁ ଫର୍ଚ୍ୟୁନ୍ର ବାସୁମତୀ ରାଇସ୍ ନେଇଛି। ତାକୁ ବର୍ତ୍ତମାନ ମୁଁ ଭଲ ଭାବରେ ଧୋଇବି। ତ ଦେଖିନିଅନ୍ତୁ, ଏଇଠି ମୁଁ ପ୍ୟାକେଟ୍ରୁ ଚାଉଳ ଗୁଡ଼ା ବାହାର କରିଦେଇଛି। ତ ଏଠି ଯେହେତୁ ପ୍ୟାକେଟ୍ ହେଉଛି ହୋଲ୍ 1 କେଜି ଅଛି, ମୁଁ ଏଥିରେ ନେଇଛି 700 ଗ୍ରାମ। ଆପଣ ଆପଣଙ୍କ ଫ୍ୟାମିଲି ହିସାବରେ ନେଇପାରିବେ। ତ ବର୍ତ୍ତମାନ ଚାଉଳକୁ ଭଲ ଭାବରେ ମୁଁ ଆକୁ ଚକୁଡ଼ିକି ଧୋଇବି, ଯାହାଦ୍ୱାରା ଚାଉଳର ଯେଉଁ ଆମର ହ୍ୱାଇଟ୍ ଅଂଶ ଥାଏ ସେଇଟା ଯେପରି ଯାଏ ନ ଯାଇଛି। ତ ଭଲ ଭାବରେ ଧୁଅନ୍ତୁ ତାକୁ, ହ୍ୱାଇଟ୍ ଅଂଶଟା ଏକ୍ସଟ୍ରାକ୍ଟ ହେବା ଯାଏ। ତ ଏହିପରି ଭାବରେ ୟାକୁ ଭଲ ଭାବେ ମୁଁ ଧୋଇ ନେଉଛି। ତାପରେ ତାର ଦେଖିନିଅନ୍ତୁ, ତାର ଭଲ ଭାବେ ଧୋଇ ହେଇ ଆସିଲାଣି। ଏବେ ଦେଖନ୍ତୁ, ଟୋଟାଲି ହ୍ୱାଇଟ୍ ଅଂଶ ଆସୁନି, ପୁରା କ୍ଲିଅର୍ ଆସୁଛି। ଦେଖନ୍ତୁ, ଚାଉଳଟା ତ ପରଫେକ୍ଟ ହେଇଯାଇଛି। ଏବେ ଭାତ ହେବା ପାଇଁ ୟାକୁ ମୁଁ ଛାଣି ଦେଉଛି। ତ ବର୍ତ୍ତମାନ ଏବେ ଆମର ରେଡ଼ି ହେଇଗଲାଣି, ପାଣି ଅଲରେଡ଼ି ଗରମ ହେଇଗଲାଣି। ଏବେ ମୁଁ ଏଇଥିରେ ଚାଉଳ ବା ଆମର ଯେଉଁ ରାଇସ୍କୁ ରଖିଛି ଧୋଇକି ଛାଣିକି, ତ ସେଗୁଡ଼ା ପକାଇ, ତା ପୂର୍ବରୁ ମୁଁ ଏଥିରେ ତେଜପତ୍ର ଆଉ ଡାଲଚିନି ଦୁଇଟା ବଡ଼ ଖଣ୍ଡ ଆଉ ଗୋଟେ ଗୁଜୁରାତି, ଏଗୁଡ଼ା ମୁଁ ସେଇ ପାଣିରେ ଆଡ଼୍ କରିବି। ଯେହେତୁ ଭାତ ଏଥିରେ ହେବ, ମୁଁ ଡାଇରେକ୍ଟ କରିଦେଉଛି, କାହିଁକିନା ଆପଣମାନେ ଚାହିଁଲେ ପୋଲାଉକୁ ଭେଜିଟେବୁଲ୍ ସହିତ କଷାଇଲା ପରେ ପାଣି ଦେଇକି ବସାଇ ପାରିବେ ଭାତ। ତ ଏଥିରେ ଦେଶୀ ଘିଅ ଟିକେ ମୁଁ ଆଡ଼୍ କରୁଛି ଏବେ। ବର୍ତ୍ତମାନ ଚାଉଳ ସବୁ ପକାଇଦେବା। ଚାଉଳ ତ ପକାଇଦେଲି, ଏବେ ଟିକେ ଗୋଳେଇ ନେବା ଭଲ ଭାବରେ। ଯେହେତୁ ଘିଅ ଆଉ ଡାଲଚିନି, ଗୁଜୁରାତି ତାର ସ୍ମେଲ୍ ଟିକେ ଭଲ ଆସିବ, ତ ଭଲ ଭାବରେ ଗୋଳେଇ ଦେଇକି ମୁଁ ବି ଭାତକୁ ଛାଡ଼ିଦେବି ତା ଷ୍ଟିମ୍ ହେବା ପାଇଁ। ବର୍ତ୍ତମାନ ମୁଁ ଏହାର କଭର୍ ଦେଇଦେଉଛି, କିଛି ସମୟ ଷ୍ଟିମ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଏଇଠି ଆମର ରାଇସ୍ ହେଇଯାଇଛି, 80% ହେଇଯାଇଛି। ତ ବେଶୀ ୟାକୁ ଆମେ ଷ୍ଟିମ୍ କରିବାନି, କାହିଁକିନା ନରମ ହେଇଯିବ। ଏବେ ଏମିତି ଗୋଟେ କଣ୍ଟେନରରେ ମୁଁ ଆକୁ ଷ୍ଟ୍ରେନ୍ କରିନେବି ଆମ ରାଇସ୍ ଗୁଡ଼ାକୁ। ରାଇସ୍ ପୁରାପୁରି ରେଡ଼ି ଅଛି। ଯେହେତୁ ଭେଜ୍ ପୁଲାଉ ବନିବ, ତ ବିରିୟାନୀ ବନିବାର ନାହିଁ, ତାକୁ ଅଧିକ ବି ଆମର ହାର୍ଡ଼ କି ଅଧିକ ସଫ୍ଟ ହେବାର ନାହିଁ। ମିଡ଼ିୟମ୍ ହେଇଯାଇଛି, ପୁରା ପୁଲାଉ ପାଇଁ ରେଡ଼ି। ତ ବର୍ତ୍ତମାନ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା।
ଏମିତି ଖେଳେଇକି ମୁଁ ରଖିଦେଇଛି ଆ ଦେହରେ। ସବୁତକ ୟା ଦେହରେ ମୁଁ ଏବେ ଆଡ଼୍ କରିଦେବି।
Are you acting so surprised?
Strain କରିନେଇଛି କଣ୍ଟେନରରେ, ଦେଖିନିଅନ୍ତୁ।
In my eyes, oh, I'm running. What am I running from? Time's going by, but
ବର୍ତ୍ତମାନ ଏବେ ଭେଜ୍ ପୁଲାଉ ବନାଇବା ପାଇଁ ମୁଁ ଏସବୁ ଭେଜିଟେବୁଲ୍ସ ନେଇଛି। ଦେଖିନିଅନ୍ତୁ, ଆଳୁ ଏଠି ଛୋଟ ଛୋଟ କରି କାଟି ନେଇଛି, ବିନ୍ସ ନେଇଛି ଛୋଟ ଛୋଟ କାଟିକି, ସୋୟାବିନ୍କୁ ନେଇଛି, ଆଉ ଆମର କୋବି, ଫୁଲକୋବି ନେଇଛି, ଆଉ ପୋଟଳ ନେଇଛି। ତ ଏସବୁ ମୋ ପାଖରେ ଯାହା ଘରେ ଆଭେଲେବୁଲ୍ ଥିଲା ଭେଜିଟେବୁଲ୍ସ, ମୁଁ ଏସବୁ। ଆପଣମାନେ ଚାହିଁଲେ ଏଥିରେ ପନିର, ମସରୁମ୍ କିଛି ବି ଆଡ଼୍ କରିପାରିବେ, ବଟ୍ ମୁଁ ସିମ୍ପଲ୍ ଉପାୟରେ ଯେହେତୁ କରୁଛି, ତ ଏଠି ଆଉ ମଟରକୁ ସିଝେଇକି ମୁଁ ନେଇଛି। ଆମର ଆପଣ ଚାହିଁଲେ ଗ୍ରୀନ୍ ମଟର ୟୁଜ୍ କରିପାରିବେ, ବଟ୍ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଇ ମଟର ନେଇଯାଇଛି। ବର୍ତ୍ତମାନ ଏଇ ଭେଜିଟେବୁଲ୍ସ ଗୁଡ଼ାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ସୋୟାବିନ୍କୁ ମଧ୍ୟ ଗରମ ପାଣି ଦେଇକି ସିଝେଇ ଦେଇଛି। ଚାଲନ୍ତୁ ମସଲା ଏବେ ଦେଖିବା। ଏଥିପାଇଁ ଦେଖନ୍ତୁ, ପିଆଜ, ରସୁଣ, ଅଦା, ଜିରା, ଲଙ୍କା ଏସବୁ ନେଇଛି ମୁଁ। ବର୍ତ୍ତମାନ ଏଇଠି କଢ଼େଇଟି ରେଡ଼ି ହେଇଗଲାଣି, ଗରମ ହେଇଗଲାଣି, ତ ମୁଁ ଏଥିରେ ତେଲ ଆଡ଼୍ କରିଦେବି। ବର୍ତ୍ତମାନ ଟାଇମ୍ ଜମା ବି ୱେଷ୍ଟ ନ କରିକି ମୁଁ ଭେଜିଟେବୁଲ୍ ସବୁ ଏବେ ୟା ଦେହରେ ଆଡ଼୍ କରିବି। ତ ଚାଲନ୍ତୁ ଦେଖିବା। ତ ତେଲ ବି ଏଇଠି ଗରମ ହେଇଗଲାଣି ଆରାମସେ ଭଲ ଭାବରେ। ତ ମୁଁ ଏଠି ଯେଉଁ ଧୋଇକି ରଖିଥିଲି ଯେଉଁ ଭେଜିଟେବୁଲ୍ ସବୁ ଯାହା ବି, ଏବେ ମୁଁ ଆ ଦେହରେ ତାକୁ ଆଡ଼୍ କରିବି। ତ ଦେଖନ୍ତୁ, ଏଇଠି ଧୋଇକି ମୁଁ ଛାଣିକି ରଖିଦେଇଛି ଭେଜିଟେବୁଲ୍ସ ଗୁଡ଼ାକୁ। ଏବେ ମୁଁ ଆ ଦେହରେ ଆଡ଼୍ କରିବି। ଭଲ ଭାବେ ଆଡ଼୍ କଲା ପରେ ମୁଁ ଆକୁ ଟିକେ ଏମିତି ଗୋଳେଇ ନେବି। ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି, ଆବଶ୍ୟକ ଅନୁସାରେ ଲୁଣ ଦେଇକି ମୁଁ ଭଲ ଭାବରେ ୟାକୁ ଟିକେ ସଟ୍ କରି ନେଇଯିବି। ତାପରେ ଭଲ ଭାବରେ ଟିକେ ଭାଜି ହେବା ପାଇଁ ମୁଁ ଏବେ ଛାଡ଼ିଦେବା ୟାକୁ ଲୁଣ ଦେଇସାରିଲା ପରେ। ଏଠି ଭେଜିଟେବୁଲ୍ ସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି, ତ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ବର୍ତ୍ତମାନ ମୁଁ ସୋୟାବିନ୍କୁ ସେଇ ତେଲରେ ପୁଣି ଭଲ ଭାବରେ ଟିକେ ଭାଜି ନେଇଯିବା ଏମିତି ହାଲକା। ପୁଣି ଆଉଥରେ ଗୋଟେ ଏମିତି ପ୍ୟାନ୍ ଦେଖନ୍ତୁ, ଛୋଟ କଡ଼େଇ ନେଇଛି, ତା ଦେହରେ କଡ଼େଇ ତ ଗରମ ହେଇଗଲାଣି, ଏବେ ତେଲ ଆଡ଼୍ କରିଦେବା। ତ ପ୍ରୋସେସ୍ ଏବେ ଷ୍ଟାର୍ଟ ହେଇଗଲାଣି। ତ ସୋରିଷ ଟିକେ ମୁଁ ଆଡ଼୍ କରିଦେଲି। ଏବେ ମୁଁ ଯେଉଁ ରଖିଥିଲି ଗୋଟା ମସଲା ଆମର ଡାଲଚିନି ଆଉ ଗୁଜୁରାତି, ସେଇଟାକୁ ବି ମୁଁ ତେଲରେ ଆଡ଼୍ କରିଦେବି। ସମୟ ଟିକେ ସଟ୍ ହେଲା ପରେ ମୁଁ ଏବେ ତେଜପତ୍ର ଆଡ଼୍ କରିବି ଆଉ ଗୋଟେ ଶୁଖିଲା ଲଙ୍କା, ଦୁଇଟା ତେଜପତ୍ର ମୁଁ ଆଡ଼୍ କରିଛି ଭେଜିଟେବୁଲ୍ ପୁଲାଉ ପାଇଁ ପ୍ରୋସେସିଂରେ। ତ ଏଠି ମୁଁ କାଟିକି ରଖିଛି ପିଆଜ, ତ ଏବେ ମୁଁ ସେଇଟାକୁ ବି ନେବି, କଟା ହେଇଥିବା ପିଆଜକୁ। ତ ପିଆଜକୁ ଟିକେ ବ୍ରାଉନ୍ ହେବା ଯାଏଁ ମୁଁ ଭଲ ଭାବେ ୟାକୁ ଭାଜିବି ବର୍ତ୍ତମାନ। ତ ଏହା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଆମର ଯେଉଁ ଗୋଟା ମସଲା ପକାଇବା ଦ୍ୱାରା ପିଆଜରେ ଏଇଟା ମିଶିଗଲା ପରେ ବହୁତ ଭଲ ସ୍ମେଲ୍ ଆସିବ, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଛି। ଶୁଖିଲା ଲଙ୍କା ଦେଲେ ବି ତା ଫ୍ଲେଭରଟା ଭଲ ଆସିବ। ତ ଏକୁ ଏବେ ମୁଁ ଭଲ ଭାବେ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜି ନେବି। ବର୍ତ୍ତମାନ ପିଆଜ ଏଠି ବ୍ରାଉନ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଅଲରେଡ଼ି ତ ବ୍ରାଉନ୍ ହେବା ଯାଏଁ ମୁଁ ପିଆଜକୁ ଭାଜି ସାରିଲିଣି। ଏବେ ଆ ଦେହରେ ମୁଁ ଯେଉଁ ବାଟିକି ରଖିଥିବା ଅଦା, ରସୁଣ, ପିଆଜ, ଜିରା, ଲଙ୍କା, ଏକୁ ମୁଁ ଏବେ ଆଡ଼୍ କରିବି ବାଟଣକୁ। ଭଲ ଭାବେ ଟିକେ କଷି ନେଇଯିବ। ଯେତେ ଭଲସେ କଷିବେ, ତା'ର ସ୍ମେଲ୍ ତ ବହୁତ ଭଲ ଆସିବ। ତ ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ ଟିକେ କଷି ନେବି ଆଉ ତା ଦେହରେ ବର୍ତ୍ତମାନ ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ହଳଦୀ ଦେଇକି ଆଉ ଟିକେ ଭଲ ଭାବରେ କଷିବି। ବହୁତ ଭଲ ଭାବେ ୟାକୁ କଷିବା ଦରକାର। ତ ଏଇଟା ମୁଁ ମୋ ଜେଜେମାଙ୍କ ଷ୍ଟାଇଲରେ ବନାଉଛି, ଇଜି ଆଣ୍ଡ ସବୁଠୁ ଭଲ ଗାଉଁଲି ଷ୍ଟାଇଲରେ ଯାହାକୁ କୁହନ୍ତି। ତ ଏଇଠି ଦେଖନ୍ତୁ, ବାଟଣ ଟିକେ ହେଇ ଆସିଲାଣି। ତ ମୁଁ ଆ ଦେହରେ ଟିକେ red chilli powder, Kashmir chilli powder ମୁଁ ଆଡ଼୍ କରିବି ଟିକେ କଲର୍ ପାଇଁ, କାହିଁକିନା ଅଲରେଡ଼ି ଲଙ୍କା ତ ତା ଦେହରେ ବଟା ହେଇଛି, ତ ସେଥିପାଇଁ ମୁଁ ବେଶୀ ରାଗ କରିବିନି। ଯେଉଁମାନେ ରାଗ ପସନ୍ଦ, ସେମାନେ ଲଙ୍କା ନେଇପାରିବେ, ଗୋଟା ଶୁଖିଲା ଲଙ୍କା। ତ ବର୍ତ୍ତମାନ ୟାକୁ ପୁଣି ମୁଁ କାଟିକି ଟମାଟୋ ରଖିଛି, ପାଚିଲା ଟମାଟୋ, ଏଥିରେ ଟମାଟୋ ଏବେ ଆଡ଼୍ କରିକି ପୁଣି ଆଉଥରେ ଭଲ ଭାବେ କଷି ନେବା। ସବୁତକ ଟମାଟୋ ମୁଁ ଏବେ ଆଡ଼୍ କରିଦେଲି। ଏବେ ୟାକୁ ଭଲ ଭାବେ ଆଉଥରେ କଷି ନେଇଯିବ। ତା ସହିତ କଷି ହେଇଗଲାଣି ଅଲରେଡ଼ି। ଏବେ ମୁଁ ମଟର ସିଝେଇକି ରଖିଥିଲି, ସିଝା ମଟର ମୁଁ ଆଡ଼୍ କରିଦେଲି ୟା ଦେହରେ। ତ ଆପଣ ଚାହିଁଲେ ଏଠି ଗ୍ରୀନ୍ ମଟର ନେଇପାରିବେ, ତା ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଇ ମଟର ନେଇଯାଇଛି। ତ।
ତ ମଟର ଟିକେ କଷି ହେଲା ପରେ ବର୍ତ୍ତମାନ ଯେଉଁ ସୋୟାବିନ୍କୁ ଭାଜିକି ରଖିଥିଲି ଆଉ ଭେଜିଟେବୁଲ୍ସ, ତାକୁ ବି ମୁଁ ଆଡ଼୍ କରିଦେଲି। ଭଲ ଭାବରେ ତାକୁ ମିଶାଇକି ଭଲ ଭାବେ ଏବେ ପରିବା ସହିତ କଷି ନେଇଯିବା। ତ ଭଲ ଭାବେ ନ କଷିଲେ ତା'ର କଞ୍ଚା ସ୍ମେଲ୍ ରହିଯିବ, ସେଥିପାଇଁ ମୁଁ ୟାକୁ ଭଲ ଭାବେ କଷି ନେଉଛି। ତ ମସଲା ତ କଷି ହେଇଗଲାଣି। ଏଠି ମୁଁ ନେଇଛି ଗରମ ମସଲା ଗୁଣ୍ଡ, ମାନେ ମୁଁ ନିଜେ କୁଟିକି ନେଇଛି ଗୁଜୁରାତି ଆଉ ଡାଲଚିନିକୁ। ଆପଣ ଚାହିଁଲେ ବଜାରରେ ଆଭେଲେବୁଲ୍ ଅଛି। ତ ମୁଁ ଆକୁ ଏବେ ମସଲା ଭଲ ଭାବେ କଷି ହେଇଗଲା ପରେ ମୁଁ ଏ ଗରମ ମସଲା ଗୁଣ୍ଡଟିକୁ ଆ ଦେହରେ ଆଡ଼୍ କରୁଛି। ଟିକେ ଜଷ୍ଟ ଆଡ଼୍ କଲା ପରେ ଆଉ କଷିବେନି, କାହିଁକିନା ପିତା ଲାଗିବ ସେଇଟା, ତା'ର ମସଲା ଫ୍ଲେଭରଟା। ସେଥିପାଇଁ ବେଶୀ ନ କଷିକି ମୁଁ ବର୍ତ୍ତମାନ ୟା ଦେହରେ ରାଇସ୍ ଯେଉଁ ମୁଁ ଷ୍ଟିମ୍ କରିକି ରଖିଥିଲି, ତାକୁ ଏବେ ମୁଁ ଆଡ଼୍ କରିଦେବା। ତ ସବୁତକ ରାଇସ୍ ମୁଁ ଆ ଦେହରେ ଏବେ ଆଡ଼୍ କରିଦେବି। ଆଡ଼୍ କରିକି ଟିକେ ଅଳ୍ପ ସମୟ କଷିବି ଏବେ ତାକୁ। ତ ଏଠି ଭଲ ଭାବେ କଷି ହେଇଯାଇଛି। ଦେଖନ୍ତୁ, ରାଇସ୍ଟା ଆମର ମସଲା ସହିତ ଆଡ଼୍ ହେଇଯାଇଛି। ଏବେ ଟିକେ ଦେଶୀ ଗୁଆ ଘିଅ ମୁଁ ଏଥିରେ ଆଡ଼୍ କରିବି, ତ ତା'ର ଫ୍ଲେଭର୍ ଆହୁରି ବହୁତ ବଢ଼ିଆ ଆସିବ। ବଢ଼ିଆ ଆସୁଛି ସ୍ମେଲ୍ ବି। ତ ଲାଗୁଛି ମୋ ଜେଜେମା ତ ପାଖରେ ନାହାନ୍ତି, ବଟ୍ ମୁଁ ତାଙ୍କଠୁ ଶିଖିଛି ଯେହେତୁ ଯେତିକି, ତ ସେମିତି ସ୍ମେଲ୍ ହିଁ ହେଉଛି। ତ ଦେଖାଯାଉ ସମସ୍ତେ ଖାଇକି କେତେ ଖୁସି ହେଉଛନ୍ତି। ତ ଇଏ ବନିଗଲା ମୋର ଭେଜ୍ ପୁଲାଉ। ସହଜ ଉପାୟରେ ଆଉ ଘରେ କିଛି ବି ଆଭେଲେବୁଲ୍ ନଥାଉ, ବାସ୍ ଏତିକି ଅଳ୍ପ ଭେଜିଟେବୁଲ୍ସକୁ ନେଇକି ବନେଇ ହେବ। ବର୍ତ୍ତମାନ ଗରମା ଗରମ ଏବେ ପରସିବା ଟାଇମ୍। ତ ସବୁବେଳେ କଦଳୀ ପତ୍ରରେ ଖାଇବାର ମଜା ହିଁ କିଛି ଅଲଗା ଥାଏ। ତ ବର୍ତ୍ତମାନ କଦଳୀ ପତ୍ରରେ ଭେଜ୍ ପୁଲାଉର ମଜା ନେବେ ଆମେମାନେ ବର୍ତ୍ତମାନ ନେଉଛୁ, ଦେଖି ନିଅନ୍ତୁ। ତ ରେଡ଼ି ହେଇଯାଇଛି ମୋର ଏଇଠି ଭେଜ୍ ପୁଲାଉ। ଘରୋଇ ଉପାୟରେ କେମିତି ବନେଇ ପାରିବେ ଆପଣମାନେ ଦେଖିଲେ। ତ ଏମିତି ଥରେ ବନାନ୍ତୁ, ଆପଣ ନିଜେ ଖାଇବା ସହିତ ନିଜ ପରିବାର ବର୍ଗଙ୍କୁ ମଧ୍ୟ ଦିଅନ୍ତୁ, ବହୁତ ଖୁସି ଲାଗିବ ଖାଇବାରେ। ତ ତା ସହ ମୋର ମା ବି ବନେଇଛନ୍ତି, ଦେଖିନିଅନ୍ତୁ, କଖାରୁ ଫୁଲ ବରା ଆଉ ଶାଗ, ସଜନା ଶାଗ ଭଜା। ଏସବୁ କେବଳ ଗାଁରେ ଖାଇବା ହିଁ ମାନେ ମଜା ଲାଗେ। ତା ସାଙ୍ଗକୁ କହିଥିଲି ଭିଡ଼ିଓ ଷ୍ଟାର୍ଟିଂରୁ କ'ଣ ବନେଇବେ, ତ ଦେଶୀ ଚିକେନ୍ ଏଇଠି ଆମର ହେଇଯାଇଛି ରେଡ଼ି। ମୋର ଭେଜ୍ ପୁଲାଉ ବନେଇବା ଭିତରେ ମାର ଏଠି ଦେଶୀ ଚିକେନ୍ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ଖାଇବାକୁ ଲୋଭ ବି ଲାଗୁଛି। ତ ଭୋକ ତ ମୋତେ ଅବଭିୟସଲି ହେଲାଣି, ଯେହେତୁ ମୁଁ ନିଜେ ବନେଇଛି ସେଇଟା ଖାଇବାକୁ ଯେତିକି ଇଚ୍ଛା ନାହିଁ, ଚିକେନ୍ ଖାଇବା ପାଇଁ ମୋତେ ତ ବହୁତ ହି ମାନେ ଇଚ୍ଛା ସ୍ମେଲରେ। ତା ସାଙ୍ଗକୁ ଚିଙ୍ଗୁଡ଼ି ବି ଭଜା ହେଇଛି, ଚିଙ୍ଗୁଡ଼ି ଭଜା ଆଉ ଏଠି ଫ୍ରାଏ ରାଇସ୍ ମା ବନେଇଛନ୍ତି ତାଙ୍କ ସାଇଡ଼୍ରେ, ପାମ୍ପଡ଼, ସାଲାଡ଼ ଆଉ କଖାରୁ ଫୁଲ ବରା। ତ ସେଇଟା ଗୋଟେ ଅଲଗା କଦଳୀ ପତ୍ରରେ ବଢ଼ା ସରିଛି ଅଲରେଡ଼ି। ତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଆଜି ଖାଇବା ଜମିଗଲା ଆଜି ଖାଇବା। ଭେଜ୍ ପୁଲାଉ ତ ବନିଗଲା, ଆପଣମାନେ ଦେଖିଲେ କେମିତି କ'ଣ ମୋ ପ୍ରୋସେସ୍ରେ ବନେଇଲି ଆଉ ଚିକେନ୍ ବି ଖାଇଲି କେମିତି କ'ଣ। ମୋତେ ବହୁତ ଟେଷ୍ଟ ଲାଗିଲା ଚିକେନ୍। ବାକି ମୋର ଭେଜ୍ ପୁଲାଉ କେମିତି ଲାଗିଲା ସେଇଟା ମୁଁ କହିବିନି, ମୋ ମଦର ଇଣ୍ଡିଆ କହିବେ କେମିତି ଲାଗିଲା।
ଅସମ।
ଅସମ ଲାଗିଲା? ସତରେ ଅସମ ଲାଗିଲା? କେତେ ଭଲ ଲାଗିଲା?
ବହୁତ ଭଲ।
ଭଲ ହେଇଥିଲା? ଖାଇଲୁ ନା ଭଲ ଭାବରେ? ତ ମୋ ମାଆକୁ ତ ବହୁତ ଭଲ ଲାଗିଛି ମୋ ରୋଷେଇ ଭେଜ୍ ପୁଲାଉ। ଆଶା କରୁଛି କି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ମୋର ଏ ରେସିପି। ତ ଏମିତି ମୁଁ ଆପଣମାନେ ଯଦି ଇଣ୍ଟରେଷ୍ଟ ଦେବେ, ତାହେଲେ ମୁଁ ଏମିତି ନ୍ୟୁ ନ୍ୟୁ ରେସିପି ନେଇ ପୁଣି ଆସିବି ଆପଣମାନଙ୍କ ପାଖକୁ ନେକ୍ସଟ ଆଉ ନ୍ୟୁ ଭିଡ଼ିଓରେ। ତ ଯେପର୍ଯ୍ୟନ୍ତ ମୁଁ ଘରେ ଅଛି, ତ ଘରେ ହିଁ ଭଲ ଭଲ ଭିଡ଼ିଓସ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଟ୍ରାଏ କରିବି। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ପୁଣି ଦେଖା ହେବ ନେକ୍ସଟ ଆଉ ନ୍ୟୁ ଭିଡ଼ିଓରେ। ସେ ଯାଇ ବିଦାୟ ଦିଅନ୍ତୁ। Thank you, love you, bye all.
ଅସମ ବି କହୁଛୁ, ଅଦ୍ଭୁତ।